ଲକ୍ଷ୍ୟ ରଖିବୁ, ଯଦି ରାଜ ନିଶାକୁ ହାଇ ହାଲୋ କରେ ଆଉ ନିଶା ତାକୁ ଠିକ୍ ସେ ରେସ୍ପଣ୍ଡ ନ କରେ, ତାହେଲେ ଜାଣିବୁ ତାଙ୍କ ଭିତରେ କୌଣସି ପ୍ରେମ ସମ୍ପର୍କ ନାହିଁ, ଗ୍ୟାରେଣ୍ଟି।
ଶୁଣ ନିଶା, ଗୋଟେ ବଢ଼ିଆ ଜୋକ୍ଟା କହୁଛି, ତମେ ଶୁଣିବ ମାନେ ହସି ହସି ଗଡ଼ିଯିବ।
ହୁଁ ହୁଁ
ଶୁଣ, ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହଉଥିଲେ।
ହଁ
ସ୍ୱାମୀ ସ୍ତ୍ରୀକୁ କହିଲା, ଆଚ୍ଛା ମୁଁ ତମକୁ ଯେତେବେଳେ ବାଡ଼ାଏ ତମେ କ'ଣ କରି ରାଗ ଥଣ୍ଡା କର? ସ୍ତ୍ରୀ କହିଲା, ମୋ ଟଏଲେଟ୍ ସଫା କରି ଯାଇକି।
ହୁଁ
ସ୍ୱାମୀ କହିଲା, ଆରେ ପାଗଳ ଝିଅ, ଆଉ ରାଗଟା ତମର ଟଏଲେଟ୍ ସଫା କରି ସାଙ୍ଗେ କ'ଣ ଅଛି? ସ୍ତ୍ରୀ କହିଲା ସ୍ୱାମୀକୁ, ମୁଁ ତମ ବ୍ରସରେ ଯାଇକି ସଫା କରେ।
ହୁଁ ହୁଁ ହୁଁ।
ସିରିୟସଲି, ବ୍ରସରେ?
ଗୁରୁଦେବ।
ଲକ୍ଷ୍ୟ ରଖିବୁ।
ଯେତେବେଳେ
ରାଜ ନିଶାକୁ ଜୋକ୍ କହିକି ହସେଇବାକୁ ଚେଷ୍ଟା କରୁଥିବ ଆଉ ନିଶା ନ ହସିକି ସିରିୟସ୍ ହେଇକି ରହୁଥିବ, ତାହେଲେ ଜାଣିବୁ ତାଙ୍କ ଭିତରେ ଭଲ ପାଇବା ବି ନାହିଁ।
ନିଶା,
ହଁ,
କଂଗ୍ରାଚୁଲେସନ୍ସ।
କ'ଣ ପାଇଁ?
କାଲି ଯୋଉ ସେ ତମକୁ ଫୁଲ ଦେଲା ଆଉ ତମେ ଆକ୍ସେପ୍ଟ କଲ, ସେଇଥିପାଇଁ।
ଓ, ସେଥିପାଇଁ?
ହଁ। କ'ଣ ହେଇଛି କି? ଦୁଃଖୀ ଥିଲା ଭଳିଆ ଜଣାପଡ଼ୁଛ।
କାହିଁ ନାହିଁ ତ, ମୁଁ ତ ଖୁସି ଅଛି।
ହୁଁ।
ଲକ୍ଷ୍ୟ ରଖିବୁ, ଯେତେବେଳେ ନିଶା ଦୁଃଖରେ ଥାଇକି ବି ସୁଖରେ ଅଛି ବୋଲି ତତେ କହିବ, ତା ମାନେ ତୋ ପାଇଁ ଗୋଟେ ନୂଆ ଚାନ୍ସ ଆସିଲା ବୋଲି ତୁ କନଫର୍ମ ହେଇଯିବୁ।
Thank you, thank you.
ଆଜି ସତରେ ବହୁତ ହି ହେକ୍ଟିକ୍ ଡେ ଥିଲା।
ହଁ, ମତେ ବି।
ହଁ।
ଆସିଲା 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 ଆସିଲା। ଆରେ ସାଙ୍ଗ, ତୋର ଗୋଟେ ସୀତାଙ୍କ ଭଳିଆ ଝିଅ ଦରକାର ନାହିଁ? ତୁ ଯେତେ ଯାହା କଲେ ମୁଁ ଜାଣିଛି ତୋର ସୀତାଙ୍କ ଭଳିଆ ଝିଅଟେ ଦରକାର।
ସୀତା ଭଳିଆ ଝିଅ ପାଇବାକୁ ହେଲେ ନିଜକୁ ବି ରାମଚନ୍ଦ୍ରଙ୍କ ଭଳିଆ ହବାକୁ ପଡ଼ିବ ରେ ବାପ।
ହଁ, ସେଇଟା ବି ଠିକ କଥା।
କିନ୍ତୁ ଯାହା ବି କହ, ଏ ଯୋଉ ଆଜିକାଲି ଯୋଉ ସୀତା ଭଳିଆ ଝିଅ ପାଇକି ଏମାନେ ଏଇ ଯୋଉ ବାହାରେ ଯାଇକି ସୁପର୍ଣ୍ଣରେଖାଙ୍କର ମୁହଁ ମାରୁନାହାନ୍ତି, ମାନେ ଯୋଉ ଧରା ପଡ଼ିଯିବେ କହିବେ ଇଏ ମୋ ଅମକ ଭଉଣୀ, ସମକ ଝିଆରୀ।
ହୁଁ। ହଁ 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 ହଁ, କ'ଣ କହିବି?
ଆଉ ଯୋଉ ସ୍ତ୍ରୀ ଧରିଦେଲା ନା, ସେତେବେଳେ କ'ଣ କରିବେ କହିଲୁ? ଏ ଇଏ ମୋ ସ୍କୁଲ ସାଙ୍ଗ, ଆମେ ଦେଖା ହେଲୁ, ମୁଁ ତାକୁ ଚିହ୍ନି ପାରିଲିନି, ସିଏ ମତେ ଚିହ୍ନିଦେଲା, ଏହା କହି ଟୋଟାଲ କାକରା ବନାନ୍ତି ସ୍ତ୍ରୀ ମାନଙ୍କୁ।
ଓହୋ ହୋ, ହଁ। ନା, ଏଗୁଡ଼ା ଜମା କରିବା କଥା ନୁହଁ, ନା ଜମା ବି ନୁହଁ।
ହୁଁ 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 ହୁଁ।
ଏଗୁଡ଼ା ପାପ ନା, ଏଗୁଡ଼ା ଚିଟର ଏଗୁଡ଼ା।
ଆଉ
ତୁ ଦେଖୁଛୁ ତ ବାହାରେ କେତେ ସବୁ ମାରାତ୍ମକ ରୋଗ ଆସିଲାଣି, ଏଡ୍ସ ଫେଡ୍ସ ସବୁ ହେଉଛି ନା। ଆଉ ତମେ ବାହାରେ କରିବ ଲୀଳା, ଘରେ ସ୍ତ୍ରୀ କି ହବ କିଳା, ମାନେ ବୁଝ।
ନାଇଁ ରେ ବାପ, ଏମିତି ଏ ଯୋଉ ରାମ ରୂପୀ ରାବଣ ସବୁ ନାହାନ୍ତି, ସେମାନେ ପକେଟରେ ପ୍ରୋଟେକ୍ସନ ନେଇ ବୁଲନ୍ତି।
ହଁ ହଁ ହଁ, ଠିକ ଠିକ ଠିକ।
ହଁ,
ଜାଗା ଦେଖିଲେ ୟୁଜ୍ କଲେ। ହଁ।
ବାସ୍ ବାସ୍। ଆଉ କିଛି ଅଛନ୍ତି ଟୋକା, ସେ ଝିଅମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ସମସ୍ତଙ୍କୁ ଲଙ୍ଗ ଡ୍ରାଇଭ୍ରେ ନେଇକି ଯିବେ।
ହୁଁ ହୁଁ। ଓହୋ ହୋ, ହଁ।
ଆଉ ତା ସେ ସବୁ ଝିଅମାନେ ଥିବେ, ସେମାନେ ସବୁ ନାଁ କ'ଣ ସେଭ୍ ହେଇଥିବ କହିଲୁ? ସେମାନଙ୍କ ନାଁ ସେଭ୍ ହେଇଥିବ, ସେମାନଙ୍କ ପାଇଁ ତ ଝିଅଟା ଟାଇମ୍ ପାସ୍ ସେଭ୍ ହେଇଥିବ, time pass 1, time pass 2, time pass 3, 4, 5, 6, ଏମିତି କେତେ ସେଭ୍ ହେଇଥିବ।
କ'ଣ? ହଁ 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 ହଁ। ମାନେ କିନ୍ତୁ ସ୍ତ୍ରୀ ନାଁଟାକୁ ସେଭ୍ କରିଦିଅ କହିଲୁ, ଟେନସନ୍ ହିଁ ଟେନସନ୍।
କ'ଣ? ବାସ୍ ବାସ୍, ଠିକ କଥା କହିଛୁ।
ହଁ
ଆଉ କିଛି ଅଛନ୍ତି ଏଇ ଯୋଉ ନର୍ମାଲ ଝିଅ ଗୁଡ଼ା, ଇନୋସେଣ୍ଟ ଟାଇପ୍ର ଝିଅ ଗୁଡ଼ା, ସେମାନଙ୍କୁ ଫସେଇ ତାଙ୍କୁ ପ୍ରେଗନେଣ୍ଟ କରି ଛାଡ଼ିଦେଇ ପଳେଇବେ।
ହଁ ହଁ ହଁ। ଏସ୍, ତାପରେ ତ ଖାଲି ବ୍ରେକିଂ ନ୍ୟୁଜ୍ ବାହାରିବ, ଦୁର୍ବୃତ୍ତ ବିଚାରୀ ଝିଅକୁ ପ୍ରେଗନେଣ୍ଟ କରି ହେଲା ଫେରାର, ବ୍ରେକିଂ ନ୍ୟୁଜ୍, ଟାଣାଂ ଟାଣାଂ ଟାଣାଂ।
କିନ୍ତୁ ମୁଁ ନା ଟିକେ ଭିନ୍ନ ସଂସ୍କାରରେ ବଢ଼ିଛି, ମାନେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ମୋ ଜୀବନ ଆଦର୍ଶ ରୂପେ ଗ୍ରହଣ କରି ମୁଁ ଏକପତ୍ନୀ ବ୍ରତ ହବାର ଡିସାଇଡ୍ କରିସାରିଛି ତ।
ହଁ ହଁ
ଆଉ ସେଇଥିପାଇଁ ମତେ ଟିକେ ସୀତା ଭଳିଆ ସ୍ତ୍ରୀଟେ ଦରକାର।
ସାଙ୍ଗ, ବାରେ ସାଙ୍ଗ, ବାহ ବାହ ବାହ।
ହୁଁ।
ଲକ୍ଷ୍ୟ ରଖିବୁ, ଯଦି ରାଜ ନିଶାକୁ ହାଇ ହାଲୋ କରେ ଆଉ ନିଶା ତାକୁ ଠିକ୍ ସେ ରେସ୍ପଣ୍ଡ ନ କରେ, ତାହେଲେ ଜାଣିବୁ ତାଙ୍କ ଭିତରେ କୌଣସି ପ୍ରେମ ସମ୍ପର୍କ ନାହିଁ।
ଗ୍ୟାରେଣ୍ଟି।
ଶୁଣ ନିଶା, ଗୋଟେ ବଢ଼ିଆ ଜୋକଟା କହୁଛି, ତମେ ଶୁଣିବ ମାନେ ହସି ହସି ଗଡ଼ିଯିବ। ଶୁଣ, ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହଉଥିଲେ। ସ୍ୱାମୀ ସ୍ତ୍ରୀକୁ କହିଲା, ଆଚ୍ଛା ମୁଁ ତମକୁ ଯେତେବେଳେ ବାଡ଼ାଏ ତମେ କ'ଣ କରି ରାଗ ଥଣ୍ଡା କର? ସ୍ତ୍ରୀ କହିଲା, ମୁଁ ଟଏଲେଟ୍ ସଫା କରି ଯାଇକି। ସ୍ୱାମୀ କହିଲା, ଆରେ ପାଗଳ ଝିଅ, ଆଉ ରାଗଟା ତମର ଟଏଲେଟ୍ ସଫା କରି ସାଙ୍ଗେ କ'ଣ ଅଛି? ସ୍ତ୍ରୀ କହିଲା ସ୍ୱାମୀକୁ, ମୁଁ ତମ ବ୍ରସରେ ଯାଇକି ସଫା କରେ। ସିରିୟସଲି, ବ୍ରସରେ?
ଲକ୍ଷ୍ୟ ରଖିବୁ, ଯେତେବେଳେ ରାଜ ନିଶାକୁ ଜୋକ୍ କହିକି ହସେଇବାକୁ ଚେଷ୍ଟା କରୁଥିବ ଆଉ ନିଶା ନ ହସିକି ସିରିୟସ୍ ହେଇକି ରହୁଥିବ, ତାହେଲେ ଜାଣିବୁ ତାଙ୍କ ଭିତରେ ଭଲ ପାଇବା ବି ନାହିଁ।
ନିଶା।
ହଁ।
କଂଗ୍ରାଚୁଲେସନ୍ସ।
କ'ଣ ପାଇଁ?
କାଲି ଯୋଉ ସେ ତମକୁ ଫୁଲ ଦେଲା ଆଉ ତମେ ଆକ୍ସେପ୍ଟ କଲ, ସେଇଥିପାଇଁ।
ଓ, ସେଥିପାଇଁ?
ହଁ। କ'ଣ ହେଇଛି କି? ଦୁଃଖୀ ଥିଲା ଭଳିଆ ଜଣା ପଡୁଛ।
କାହିଁ ନାହିଁ ତ, ମୁଁ ତ ଖୁସି ଅଛି।
ଲକ୍ଷ୍ୟ ରଖିବୁ, ଯେତେବେଳେ ନିଶା ଦୁଃଖରେ ଥାଇକି ବି ସୁଖରେ ଅଛି ବୋଲି ତତେ କହିବ, ତା ମାନେ ତୋ ପାଇଁ ଗୋଟେ ନୂଆ ଚାନ୍ସ ଆସିଲା ବୋଲି ତୁ କନଫର୍ମ ହେଇଯିବୁ।
Thank you, thank you.
ଆଜି ସତରେ ବହୁତ ହି ହେକ୍ଟିକ୍ ଡେ ଥିଲା।
ହଁ, ମତେ ବି।
ଆସିଲା ଆସିଲା ଆସିଲା। ଆରେ ସାଙ୍ଗ, ତୋର ଗୋଟେ ସୀତାଙ୍କ ଭଳିଆ ଝିଅ ଦରକାର ନାଇଁ? ତୁ ଯେତେ ଯାହା କଲେ ମୁଁ ଜାଣିଛି ତୋର ସୀତାଙ୍କ ଭଳିଆ ଝିଅଟେ ଦରକାର।
ସୀତା ଭଳିଆ ଝିଅ ପାଇବାକୁ ହେଲେ ନିଜକୁ ବି ରାମଚନ୍ଦ୍ରଙ୍କ ଭଳିଆ ହବାକୁ ପଡ଼ିବ ରେ ବାପ।
ହଁ, ସେଇଟା ବି ଠିକ କଥା।
କିନ୍ତୁ ଯାହା ବି କହ, ଏ ଯୋଉ ଆଜିକାଲି ଯୋଉ ସୀତା ଭଳିଆ ଝିଅ ପାଇକି ଏମାନେ ଏଇ ଯୋଉ ବାହାରେ ଯାଇକି ସୁପର୍ଣ୍ଣରେଖାଙ୍କର ମୁହଁ ମାରୁନାହାନ୍ତି, ମାନେ ଯୋଉ ଧରା ପଡ଼ିଯିବେ, କହିବେ ଇଏ ମୋ ଅମକ ଭଉଣୀ, ସମକ ଝିଆରୀ। ଆଉ ଯୋଉ ସ୍ତ୍ରୀ ଧରିଦେଲା ନା, ସେତେବେଳେ କ'ଣ କରିବେ କହିଲୁ?
କ'ଣ କହିବେ?
ଏ ଇଏ ମୋ ସ୍କୁଲ ସାଙ୍ଗ।
ଓହୋ।
ଆମେ ଦେଖା ହେଲୁ, ମୁଁ ତାକୁ ଚିହ୍ନି ପାରିଲିନି, ସିଏ ମତେ ଚିହ୍ନିଦେଲା। ଏହା କହି ଟୋଟାଲ କାକରା ବନାନ୍ତି ସ୍ତ୍ରୀ ମାନେ।
ନା, ଏଗୁଡ଼ା ଜମା କରିବା କଥା ନୁହଁ ନା, ଜମା ବି ନୁହଁ। ଏଗୁଡ଼ା ପାପ ନା, ଏଗୁଡ଼ା ଚିଟର ଏଗୁଡ଼ା।
ଆଉ
ତୁ ଦେଖୁଛୁ ତ ବାହାରେ କେତେ ସବୁ ମାରାତ୍ମକ ମାରାତ୍ମକ ରୋଗ ଆସିଲାଣି, ଏଡ୍ସ ଫେଡ୍ସ ସବୁ ହଉଛି ନା। ଆଉ ତମେ ବାହାରେ କରିବ ଲୀଳା, ଘରେ ସ୍ତ୍ରୀ କି ହବ କିଳା।
ନାଇଁ ରେ ବାପ, ଏମିତି ଏ ଯୋଉ ରାମ ରୂପୀ ରାବଣ ସବୁ ନାହାନ୍ତି, ସେମାନେ ପକେଟରେ ପ୍ରୋଟେକ୍ସନ ନେଇ ବୁଲନ୍ତି।
ହଁ। ହଁ, ଠିକ ଠିକ ଠିକ। ଜାଗା ଦେଖିଲେ ୟୁଜ୍ କଲେ।
ବାସ୍ ବାସ୍। ଆଉ କିଛି ଅଛନ୍ତି ଟୋକା, ସେ ଝିଅମାନଙ୍କୁ ଇମ୍ପ୍ରେସ କରିବା ପାଇଁ ସମସ୍ତଙ୍କୁ ଲଙ୍ଗ ଡ୍ରାଇଭରେ ନେଇକି ଯିବେ।
ଓହୋ ହୋ।
ଆଉ ତା ସେ ସବୁ ଝିଅମାନେ ଥିବେ, ସେମାନେ ସବୁ ନାଁ କ'ଣ ସେଭ୍ ହେଇଥିବ କହିଲୁ? ସେମାନଙ୍କ ନାଁ ସେଭ୍, ସେମାନଙ୍କ ପାଇଁ ତ ଝିଅଟା ଟାଇମ୍ ପାସ୍। ସେଭ୍ ହେଇଥିବ time pass 1, time pass 2, time pass 3, 4, 5, 6, ଏମିତି କେତେ ସେଭ୍ ହେଇଥିବ।
ମାନେ କିନ୍ତୁ ସ୍ତ୍ରୀ ନାଁଟାକୁ ସେଭ୍ କରିଥିବ କହିଲୁ?
କ'ଣ?
ଟେନସନ ହିଁ ଟେନସନ।
ବାସ୍ ବାସ୍, ଠିକ କଥା କହିଛୁ। ଆଉ କିଛି ଅଛନ୍ତି, ଏଇ ଯୋଉ ନର୍ମାଲ ଝିଅ ଗୁଡ଼ା, ଇନୋସେଣ୍ଟ ଟାଇପର ଝିଅ ଗୁଡ଼ା, ସେମାନଙ୍କୁ ଫସେଇ ତାଙ୍କୁ ପ୍ରେଗନେଣ୍ଟ କରି ଛାଡ଼ିଦେଇ ପଳେଇବେ।
ଏସ୍, ତାପରେ ତ ଖାଲି ବ୍ରେକିଂ ନ୍ୟୁଜ୍ ବାହାରିବ, ଦୁର୍ବୃତ୍ତ ବିଚାରୀ ଝିଅକୁ ପ୍ରେଗନେଣ୍ଟ କରି ହେଲା ଫେରାର, ବ୍ରେକିଂ ନ୍ୟୁଜ୍, ଟାଣାଂ ଟାଣାଂ ଟାଣାଂ।
କିନ୍ତୁ ମୁଁ ନା ଟିକେ ଭିନ୍ନ ସଂସ୍କାରରେ ପଢ଼ିଛି। ମାନେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ମୋ ଜୀବନ ଆଦର୍ଶ ରୂପେ ଗ୍ରହଣ କରି ମୁଁ ଏକପତ୍ନୀ ବ୍ରତ ହବାର ଡିସାଇଡ୍ କରିସାରିଛି ତ, ସେଇଥିପାଇଁ ମତେ ଟିକେ ସୀତା ଭଳିଆ ସ୍ତ୍ରୀଟେ ଦରକାର।
ସାଙ୍ଗ, ବାରେ ସାଙ୍ଗ, ବାহ ବାହ ବାହ।